ଏ କେଦାର ବାବୁ, ଇଏ ଶକ୍ତି ପ୍ରଦର୍ଶନ, ଭାରତୀୟ ଜନତା ପାର୍ଟିର କେତେ ଶକ୍ତି ଅଛି ଜନତାଙ୍କ ବିରୁଦ୍ଧରେ, ଇଏ ହେଉଛି ପ୍ରଦର୍ଶନ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଶକ୍ତି ପ୍ରଦର୍ଶନ କରିବା ପାଇଁ ଯେଉଁ ଫ୍ଲୋର ଥିଲା, ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଜନସାଧାରଣ କଂଗ୍ରେସକୁ ହଟେଇକରି ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଦାୟିତ୍ୱ ଦେଇଥିଲେ। ବିଧାନସଭା ଫ୍ଲୋରରେ ଆଜି ପର୍ଯ୍ୟନ୍ତ ଗତ 4 ବର୍ଷ, 4 ବର୍ଷ ସରିବାକୁ ବସିଲାଣି, ବିଧାନସଭାରେ ବିଜେପିର ପ୍ରଦର୍ଶନ ସବୁଠୁ ନୈରାଶ୍ୟଜନକ ଏବଂ ଦୁର୍ଭାଗ୍ୟକ୍ରମେ ତାଙ୍କର କିଛି ନେତାଙ୍କର ଦେହାନ୍ତ ହେଇଯାଉଛି, ତାଙ୍କର ବିଧାୟକମାନଙ୍କର ଦେହାନ୍ତ ହେଇଯାଉଛି। ପୂର୍ବତନ ତାଙ୍କର ଯିଏ ଥିଲେ ବିରୋଧୀ ଦଳ ନେତା, ସିଏ ତ ହସ୍ପିଟାଲାଇଜ୍ ହେଇକରି ଅଛନ୍ତି। ବିଷ୍ଣୁ ସେଠୀ ଯେ ଉପନେତା, ତାଙ୍କର ବିୟୋଗ ହେଲା। ଆଚ୍ଛା, ମୁଁ କାଲି ବିଷ୍ଣୁବାବୁଙ୍କ ପ୍ରତି କେହି ସେଠି ଶ୍ରଦ୍ଧାଞ୍ଜଳି ଦେଲେ କି ନାହିଁ? କାରଣ ମୁଁ ଖବରକାଗଜରେ ସେ ବିଷୟରେ କିଛି ଦେଖିଲି ନାହିଁ। ମୁଁ ଦେଖିଲି ନାହିଁ।
ନା, ଆଜି ଦେଇଛନ୍ତି, ଆଜି ଦେଇଛନ୍ତି।
ତେଣୁ ବିଷ୍ଣୁବାବୁ ତାଙ୍କର ଚାଲିଗଲେ। ଜୟନାରାୟଣ ମିଶ୍ର ବର୍ତ୍ତମାନ ବିରୋଧୀ ଦଳ ନେତା। ଜୟନାରାୟଣ ବାବୁଙ୍କର ବି ସ୍ୱାସ୍ଥ୍ୟ ବହୁତ ଭଲ ଅବସ୍ଥାରେ ନାହିଁ। ତେଣୁ ବିଧାନସଭାରେ ବିଜେପିର ପରଫର୍ମାନ୍ସ ହେଉଛି ବହୁତ ହି ପୁଅର। ନିର୍ବାଚନ ଗୁଡ଼ିକରେ ଆମେ ଦେଖିଲେ ଯେ 2019 ପରଠୁ ଯେତିକି ଉପନିର୍ବାଚନ ହେଇଛି, ସବୁଠି ବିଜେପି ପରାସ୍ତ ହେଇଛି। ପଞ୍ଚାୟତ ନିର୍ବାଚନରେ ଶୋଚନୀୟ ଭାବରେ ପରାସ୍ତ ହେଇଛି, ପୌର ନିର୍ବାଚନରେ ଶୋଚନୀୟ ଭାବରେ ପରାସ୍ତ ହେଇଛି। ତାପରେ ଆପଣ କେଉଁଠି ଶକ୍ତି ପ୍ରଦର୍ଶନ କରିବେ? ର୍ୟାଲିରେ? ର୍ୟାଲିରେ ଶକ୍ତି ପ୍ରଦର୍ଶନ କରିକିରି ଯଦି ନିର୍ବାଚନ ଜିଣି ହେଉଥାନ୍ତା, ତାହେଲେ କମ୍ୟୁନିଷ୍ଟ ପାର୍ଟି ମାନେ ତ ସବୁଠୁ ଅଧିକ ସରକାର କରନ୍ତେ, କାରଣ ସେମାନେ ଅଧିକ ର୍ୟାଲି କରନ୍ତି। ତେଣୁ ରାଲି କରିକିରି ସେଠି ଭାଷଣ ଦେଇକିରି ଆଉ ଆମେ ଗ୍ରାଉଣ୍ଡ ଫ୍ଲୋରରେ ଅଛୁ ବୋଲି କହିକିରି ଆପଣ ନିର୍ବାଚନ ଜିତିବେ ନାହିଁ। ଗ୍ରାଉଣ୍ଡ ଫ୍ଲୋରରେ ଅଛୁ ବୋଲି କହିବାକୁ ଭାଷଣ ଦେବା ସହଜ, ଗ୍ରାଉଣ୍ଡ ଫ୍ଲୋରରେ କାମ କରିବାଟା ସବୁଠୁ ଦୁରୂହ ବ୍ୟାପାର। ଆପଣ ଟ୍ୱିଟରରେ ଟାଇଗର ହେଇକିରି ବହୁତ ବଡ଼ ବଡ଼ କଥା କହିପାରିବେ, ଆପଣ ଭାଷଣ ଭଲ ଭଲ ଦେଇପାରିବେ, କିନ୍ତୁ କେନ୍ଦ୍ରାପଡ଼ା ଯିବା ପାଇଁ ଆପଣଙ୍କୁ ସବୁବେଳେ ଗୋଟେ ହେଲିକପ୍ଟର ଦରକାର ହେବ।
ତେବେ ଆମେ ଗ୍ରାଉଣ୍ଡରେ କାମ କରୁଛୁ।
ଆଉ ସେ ଆପଣ କହୁଛନ୍ତି ମୁଁ ଗ୍ରାଉଣ୍ଡରେ, ଓଡ଼ିଶାରେ ଦି ଜଣ ଲୋକ ବୋଧେ
କେନ୍ଦ୍ରାପଡ଼ା ଯିବା ପାଇଁ ଆକାଶରେ ଯିବେ, ତାପରେ କହିବେ ଆମେ ଗ୍ରାଉଣ୍ଡରେ କାମ କରୁଛୁ।
ନବୀନ ପଟ୍ଟନାୟକ ହେଲିକପ୍ଟର ଚଢୁଛନ୍ତି କାରଣ ସେ ମୁଖ୍ୟମନ୍ତ୍ରୀ। ଆଉ ଜଣେ ବ୍ୟକ୍ତିଗତ ଭାବରେ ହେଲିକପ୍ଟର ଚଢନ୍ତି, ସିଏ ହେଉଛନ୍ତି ବୈଜୟନ୍ତ ବାବୁ। ତେଣୁ ଆପଣ ଆକାଶରେ ଉଡ଼ିକିରି ଯିବେ, ସେଠି ଯାଇକିରି ଫଟୋ ଉଠେଇକିରି ଆସିବେ ଆଉ କହିବେ ଆମେ ଗ୍ରାଉଣ୍ଡ ଫ୍ଲୋରରେ କାମ କରୁଛୁ, ତାର କିଛି ଅର୍ଥ ନାହିଁ।
ନାଇଁ କେଦାର ବାବୁ, ଏ ବୈଜୟନ୍ତ ପଣ୍ଡା ବାବୁଙ୍କର ଆପଣ ରାଜନୈତିକ ଜ୍ଞାନ ଦେଖନ୍ତୁ। ସରକାରରେ ନବୀନ ବାବୁ ଅଛନ୍ତି ମୁଖ୍ୟମନ୍ତ୍ରୀ, ଲୋକସଭା ଭବନ ଅଛି ହୋଇଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ତମାମ ଅଫିସରଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ଲୋକସଭା ଭବନରେ ବସିବେ କି କାମ କରିବେନି, ଥାର୍ଡ ଫ୍ଲୋରରେ ବସିବେନି, ସେକେଣ୍ଡ ଫ୍ଲୋରରେ ବସିବେନି, ମନ୍ତ୍ରୀ ଏ ଅଫିସର ବସିବେନି, ଗ୍ରାଉଣ୍ଡ ଫ୍ଲୋରରେ କାମ କରିବେ।
ଠିକ ଅଛି, ଗ୍ରାଉଣ୍ଡ ତାକୁ ଯଦି ଧରନ୍ତୁ, ତାକୁ ଗୋଟେ ଯଦି ଆପଣ ମେଟାଫର ଭାବରେ ବି ନେବେ ଯେ ଆମେ ଉପରେ ନାହୁଁ, ଆମେ ତ ଲୋକଙ୍କ ସାଙ୍ଗରେ ଅଛୁ, ଏଇଟାକୁ ଯଦି ସେ ଏଇ କଥା କହିବାକୁ ଚାହୁଁଛନ୍ତି, ଭଲ କଥା, କିନ୍ତୁ ଗ୍ରାଉଣ୍ଡକୁ ଆସନ୍ତୁ ନା। ଆପଣ ପଞ୍ଚାୟତ ନିର୍ବାଚନରେ ଯଦି ଗ୍ରାଉଣ୍ଡରେ କାମ କରିଥାନ୍ତେ, ଆପଣଙ୍କର ଅବସ୍ଥା ତ ଏଇଆ ହେଇନଥାନ୍ତା। ଆପଣଙ୍କ ହାତରେ, ଆପଣ ଯଦି କହୁଛନ୍ତି ଯେ ବାସ୍ତବରେ ଏ ସରକାର ଗୋଟେ ଅପାରଗ ସରକାର, 22 ବର୍ଷ ହେଲାଣି ନା, ନବୀନ ପଟ୍ଟନାୟକ 22 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ହେଲେଣି, ତା ସତ୍ତ୍ୱେ ଆପଣ ଗୋଟେ ସରକାରକୁ ହଟେଇବା ପାଇଁ ଗୋଟେ ପ୍ରସଙ୍ଗ ପାଉନାହାନ୍ତି। ହଟେଇବା କଥା ଛାଡ଼ି ଦିଅନ୍ତୁ, ନବୀନ ପଟ୍ଟନାୟକଙ୍କୁ ହଟେଇବା ପାଇଁ ଗୋଟେ ପ୍ରସଙ୍ଗ ଆପଣ ପାଉନାହାନ୍ତି।
ଗୋଟିଏ ପ୍ରସଙ୍ଗ, ଗୋଟିଏ ମୁଦ୍ଦା।
ଯେ ଗୋଟିଏ ପ୍ରସଙ୍ଗକୁ ନେଇକରି ଆପଣ ରାଜ୍ୟ ସାରା ଗୋଟେ ଆନ୍ଦୋଳନ କଲା ଭଳିଆ ସ୍ଥିତି ଆପଣ ଆଜି ପର୍ଯ୍ୟନ୍ତ ତିଆରି କରିନାହାନ୍ତି। ଆପଣ 2019ରେ ନିର୍ବାଚନରେ ପରାଜୟ ବରଣ କଲେ, 19 ଗଲା, 20 ଗଲା, 21 ଗଲା, 22 ସରିବାକୁ ବସିଲାଣି, ଆଉ 3 ମାସ ରହିଲା 22।
କେଦାର ବାବୁ, କେବଳ ଡାଇଲଗ ବାଜି, ଡାଇଲଗ ବାଜିରେ ରାଜନୀତି ହୁଏନି।
ତେଣୁ କେବଳ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, 2023 ଶେଷ ବେଳକୁ ନିର୍ବାଚନ ହବ, ତେଣୁ ଆପଣଙ୍କର ଏଇଟା ହେଉଛି ନାଟକବାଜି, ଉଖାଡ଼ କେ ଫେଙ୍କ ଦୋ, ଡବଲ ଇଞ୍ଜିନ କି ସରକାର, ଭ୍ରଷ୍ଟ ସରକାର। ଭାଇ, ଭ୍ରଷ୍ଟ ସରକାର ଯଦି, ତମ ସିବିଆଇ କରୁଛି କ'ଣ? ତମର ତ ଗୋଟେ ସିବିଆଇ ରଖିଛ। ଏବଂ ଏ ଯେଉଁ ଦୋଗଲାପଣ, ଦୋମୁହାଁ ନୀତି, ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ଚରିତ୍ର ହେଇଗଲାଣି। ଧରନ୍ତୁ ପ୍ରଧାନମନ୍ତ୍ରୀ ଯାଉଛନ୍ତି ଗୁଜରାଟରେ ସ୍ପୋର୍ଟସ ଇଭେଣ୍ଟକୁ ଉଦ୍ଘାଟନ କରିବା ପାଇଁ। ସ୍ପୋର୍ଟସ ଇଭେଣ୍ଟରେ କହୁଛନ୍ତି, ଆମର ସରକାର ଆସିଲା ପରେ ଯେଉଁ ସ୍ପୋର୍ଟସ ବଡି ଗୁଡ଼ାକ ଅଛି, ସେଠି ଆମେ ପରିବାରବାଦକୁ ଖତମ କରିଦେଲୁ। ସେଇ ଗୁଜରାଟରେ ଅମିତ ଶାହଙ୍କର ପୁଅ ବିସିସିଆଇର ସେକ୍ରେଟାରୀ ହେଇକରି ବସିଛନ୍ତି। ପ୍ରଧାନମନ୍ତ୍ରୀ କହୁଛନ୍ତି ଆମେ ସ୍ପୋର୍ଟସ ବଡିରେ ପରିବାରବାଦ